କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଓ ଆଳି ବିଧାୟକ ପ୍ରତାପ ଦେବ ଅତିଥି ଭାବେ ଯୋଗ ଦେଇ ଭିତ୍ତିପ୍ରସ୍ତର ଓ ଶୁଭ ଉଦ୍ଘାଟନ କରିଛନ୍ତି। ନିଆଳ ପଞ୍ଚାୟତଠାରେ ମିଶନ ଶକ୍ତି ଗୃହ, ପାନୀୟ ଜଳ ପ୍ରକଳ୍ପ, ବହୁମୁଖୀ ଆଶ୍ରୟସ୍ଥଳୀ ଓ ନିଆଳ ହାଟଠାରେ ସୁଲଭ ଶୌଚାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ପରେ ଆଳି ବ୍ଲକର ଅତ୍ୟାଧୁନିକ ସଭାଗୃହ, ବ୍ଲକ ଗୋଦାମ ଗୃହ ଉଦ୍ଘାଟନ କରିଥିଲେ। ବାଳକାଟି ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ସେପରି ରାଜକନିକା ଗସ୍ତ କରି ମେଗା ପାନୀୟ ଜଳ ପ୍ରକଳ୍ପ ଓ ପଦନୀପାଳ ସେତୁର ଶିଳାନ୍ୟାସ କରିଥିଲେ।
ଶ୍ରୀଯୁକ୍ତ ପ୍ରତାପ ଜେନା ସେଟା ଆସିକି ସେ ଫଳକ ଏଠି ଉନ୍ମୋଚନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ ହେବ, ଯେଉଁଟାକି ଆଳି ଏବଂ ରାଜକନିକାର ସମସ୍ତ ମାଆମାନଙ୍କ ପାଇଁ ଏଇଟା ସୁବିଧା ହେବ ଏବଂ ନିଶ୍ଚିତ ଭାବରେ ଆମ ପ୍ରଗତି ପଥରେ ଏଇଟା ଆଉ ଗୋଟେ ମାଇଲ ଖୁଣ୍ଟ।
ମୁଁ ଚାହିଁବି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଏବଂ ଆଳିରେ ପ୍ରତାପ ଦେବଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସହଯୋଗ କରିକି ଆମକୁ ଆଶୀର୍ବାଦ କରନ୍ତୁ, ଯେଉଁଥିରେ କି ଆମେ ଆଳି ନିର୍ବାଚନ ମଣ୍ଡଳୀକୁ ସବୁଠୁ ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିପାରିବା।